ଭାରସାମ୍ୟ ହରାଇ ଶଙ୍ଖ ତଳକୁ ମଟର ସାଇକେଲ ଖସି ଜଣେ ବ୍ୟକ୍ତି ମୃତ୍ୟୁ। ଏକ ଅଭାବନୀୟ ଘଟଣା ଘଟିଛି କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା ବାରଖମା ଫାଣ୍ଡି ଅନ୍ତର୍ଗତ କୁମ୍ଭାରସାହି ଛକରେ। ନିଜର ବ୍ୟକ୍ତିଗତ କାମ ସାରି ନିଜ ଘରକୁ ଫେରିବା ସମୟରେ ଭାରସାମ୍ୟ ହରାଇ ଏକ ଛୋଟ ଶଙ୍ଖ ତଳକୁ ମଟର ସାଇକେଲ ଖସି ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ମୃତ ବ୍ୟକ୍ତି ଜଣକ ହେଲେ ବାରଖମା ଫାଣ୍ଡି ଅଞ୍ଚଳର ଗୁମାସାହିର ନିରଞ୍ଜନ ମଲ୍ଲିକ, ବୟସ 50 ବର୍ଷ। ଘଟଣାସ୍ଥଳରେ ବାରଖମା ଫାଣ୍ଡି ଅଧିକାରୀ ଅମରେନ୍ଦ୍ର ବାହୁବଳୀ ସୁବୁଦ୍ଧି ପହଞ୍ଚି ମୃତ ଶରୀର ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ବାଲିଗୁଡ଼ା ଉପଖଣ୍ଡ ଚିକିତ୍ସାଳୟକୁ ପ୍ରେରଣ କରି ବାଲିଗୁଡ଼ା ଥାନା କେସ୍ ନମ୍ବର 77/26 ଏକ ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରଖିଥିବା ସୂଚନା ଦେଇଛନ୍ତି ଫାଣ୍ଡି ଅଧିକାରୀ। କନ୍ଧମାଳ ଜିଲ୍ଲାରୁ ବାଲିଗୁଡ଼ା ବ୍ଲକ ପ୍ରତିନିଧି ଅଶୋକ କୁମାର ଦିଗାଲଙ୍କ ରିପୋର୍ଟ, ଦି ପବ୍ଲିକ ଓଡ଼ିଶା।